କହିଲେ ଯେ କୁମ୍ଭୀର ଆକଳନ ହେଇଯାଉଛି, କିନ୍ତୁ କାଠର ଆବଶ୍ୟକତା ଆକଳନ ହେଇପାରୁନି।
ଆଗରୁ କ'ଣ ହେଇଥିଲା ସେଥିରେ କିଛି ଇସ୍ୟୁ ନାହିଁ। ଏବେ ଯେଉଁ ଇସ୍ୟୁଟା କହୁଛନ୍ତି, ସେ ଜିନିଷର ଯାହା ବି ସମାଧାନ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବ। ଆମେ କେହି ପାର୍ଟି ନୁହଁ, ଗଭର୍ଣ୍ଣମେଣ୍ଟ ବି।
ଆପଣ ଆମେ ପାର୍ଟି ହେବା ପାଇଁ ଚାହୁଁଛେ।
ଗୋଟେ କଥା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କେବେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ ଦବ କି ଷ୍ଟଡି କରିବା ପାଇଁ?
ନା।
ଠିକ୍ କି ଠିକ୍ ନୁହଁ ନା? ତାକୁ ଜଣେ ପ୍ରାଇଭେଟ ଏଜେନ୍ସି ଦବ, ଯିଏକି ଠିକ୍ ସେ କରିପାରିବ, ସିଏ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଜିନିଷଟା ଯାହା କରିବା କଥା ସେ ଷ୍ଟଡି କରିବ। ଷ୍ଟଡି ବାଟ ଚାଲିଛି। ଆପଣ ଦାବିପତ୍ର ପାଇଁ ବହୁତ ବହୁତ ଯାହା ହଉ ଆପଣ ଆସିକି କହିଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ଚାଲିଛି। ଯଦି ହଁ ଆପଣ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇ ପାରନ୍ତି, ତାହେଲେ ସେ ସୁବିଧା କରିବେ।
ପହଞ୍ଚିବା ନିଶ୍ଚିତ। ନା, ମାନେ ଆପଣ ତ ମାଧ୍ୟମ ନା, ମୁଁ ସେଥିପାଇଁ ଏଇଟା ଦେଲି। ହଁ, ଖବର ଆପଣ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ସାର୍ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲେ ଅଫିସରକୁ ବୁଝା, SLCR authority, state level committee ଯାହା ଡିସାଇଡ୍ କରିବ, ତାଙ୍କର ଅଥରିଟି ହେଲେ PCCF ଆଉ କନଜରଭେଟର, ତେଣୁ ଆପଣମାନଙ୍କ ଥ୍ରୁରେ ହିଁ କାମ ସବୁ ହେଉଛି।
ଜିଲ୍ଲା କାଠ ମିଲ୍ ସଂଘ ପକ୍ଷରୁ ଡିଏଫଓଙ୍କୁ ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱର କାଠ ମିଲ୍ ମାଲିକ ସଂଘ ପକ୍ଷରୁ ଆଜି ଡିଏଫଓ ବା ବନଖଣ୍ଡ ଅଧିକାରୀଙ୍କୁ କୁରୁଡ଼ାସ୍ଥିତ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ଗ୍ରାମାଞ୍ଚଳମାନଙ୍କରେ ଲାଇସେନ୍ସ ପ୍ରାପ୍ତ କରତକଳ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ କାଠ ମିଲ୍ ମାଲିକ ସଂଘ ପକ୍ଷରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇଛି। ତତ୍ସହିତ ବାଲେଶ୍ୱର ଜିଲ୍ଲା ଏକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବା ହେତୁ ଏଠାରେ ଟ୍ରଲର ଓ ଡଙ୍ଗା ପାଇଁ ପ୍ରଚୁର ପରିମାଣରେ କାଠର ଆବଶ୍ୟକତା ହେଉଛି। ତତ୍ସହିତ ପରିବହନ ନିମନ୍ତେ ଯାନବାହନ ନିର୍ମାଣ ଏବଂ ଗୃହ ନିର୍ମାଣ ନିମନ୍ତେ ପ୍ରଚୁର ପରିମାଣରେ କାଠର ଆବଶ୍ୟକତା ହେଉଥିବା ବେଳେ ଜିଲ୍ଲାରେ 100ରୁ ଅଧିକ ଲାଇସେନ୍ସ ପ୍ରାପ୍ତ କରତକଳ ଆବଶ୍ୟକତା ରହିଛି ବୋଲି ସେମାନେ ମତପ୍ରକାଶ କରିବା ସହିତ ଏନେଇ ଏକ ଲିଖିତ ସ୍ମାରକପତ୍ର ଆଜି ଡିଏଫଓଙ୍କୁ ପ୍ରଦାନ କରିଛନ୍ତି। ସ୍ମାରକପତ୍ର ପ୍ରଦାନ ସମୟରେ ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ପ୍ରବୋଧ କୁମାର ପରିଡ଼ା, କୋଷାଧ୍ୟକ୍ଷ ବିଜୟ କୁମାର ମହାପାତ୍ର, ଉପସଭାପତି ଦୀନକୃଷ୍ଣ ଏବଂ ଅନ୍ୟମାନଙ୍କ ମଧ୍ୟରେ ଗିରୀଶ ଚନ୍ଦ୍ର ଦଳାଇ, ଟିକିନା ସିଂଙ୍କ ସମେତ ଜିଲ୍ଲାର ସମସ୍ତ କାଠ ମିଲ୍ ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ କରତ କଳର ମାଲିକ ପ୍ରତିବର୍ଷ ନିଜ ଖର୍ଚ୍ଚରେ ସରକାରୀ ଜାଗାରେ 1000 ଗଛ ଲଗାଇବା ସହ 5 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେବେ ଏବଂ ଏହି ସର୍ତ୍ତରେ ଲାଇସେନ୍ସ ପ୍ରଦାନ କରିବା ଏବଂ ରିନ୍ୟୁ କରିବା ହୋଇପାରିଲେ ପରିବେଶ ସୁରକ୍ଷା ସହିତ ଜୀବନ ଜୀବିକାର ମଧ୍ୟ ସୁରକ୍ଷା ହୋଇପାରିବ ବୋଲି ସଂଘର ସମସ୍ତ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ।
ପ୍ରମୋଦ କୁମାର ପରିଡ଼ା, ସମ୍ପାଦକ, ଜୀବନ ଜୀବିକା ସୁରକ୍ଷା ପରିଷଦ। ଆମେ ଏଠି ପାଖାପାଖି 300 ଆମେ କରତକଳ ଶ୍ରମିକ ଆଉ ବଢ଼େଇ ଭାଇ ଆମେ ଏଠି ଉପସ୍ଥିତ ହେଇଛୁ ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ପରିଷଦ ତରଫରୁ। ସରକାରଙ୍କର ଯେଉଁ ସମିଲ୍ ସପିଟ୍ ଆକ୍ଟ, କରତକଳ ଆଇନ, ବାରମ୍ବାର ସେଥିରେ ଯେଉଁ ତ୍ରୁଟି ରହୁଛି ଏବଂ ତାହାର ସେଥିପାଇଁ ଯେଉଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, ଲୋକମାନଙ୍କର ଅସହାୟତା ବଢ଼ି ବଢ଼ି ଚାଲିଛି। ଏବେ ସରକାର 2002 ମସିହାରେ ଲେଖିଦେଲେ ଯେ ଆମ ଓଡ଼ିଶାର ଜଙ୍ଗଲରୁ 10 କିଲୋମିଟର ଛାଡ଼ି କୌଣସି ସ୍ଥାନ ନାହିଁ। ସେ ଅନୁସାରେ ସାରା ଓଡ଼ିଶାର କରତକଳ ବନ୍ଦ ହୋଇଗଲା। 2011 ମସିହାରେ ସରକାର ଯେଉଁ 10 ମସିହାର ଆଇନ ଅନୁସାରେ ଆମେଣ୍ଡମେଣ୍ଟ କଲେ ଯେ ପ୍ରତ୍ୟେକ ଜିଲ୍ଲାର ଡିଭିଜନାଲ ଫରେଷ୍ଟ ଅଫିସରଙ୍କ ନିକଟବର୍ତ୍ତୀ ଦୁଇଟି, କେବଳ ଅତି ବେଶୀରେ ଦୁଇଟି ଶିଳ୍ପାଞ୍ଚଳରେ କରତକଳ ବସିପାରିବ, ଯାହାଫଳରେ ପୁଣି ଗାଁ ଗହଳି ଲୋକମାନଙ୍କର ଅବସ୍ଥା ବଢ଼ି ବଢ଼ି ଚାଲିଲା। ପ୍ରତ୍ୟେକ ଦିନ ନୂଆ ନୂଆ କରତକଳ ବସୁଛି ଗାଁରେ ଏବଂ ନୂଆ ନୂଆ ଡେଲି କାଟା ହେଉଛି କରତକଳ। ଏହାଫଳରେ ପୁଣି ସରକାର ଏ ପରିସ୍ଥିତିର ଗମ୍ଭୀରତାକୁ ଉପଲବ୍ଧ କରି ଲାଇସେନ୍ସ ଦେବା ପାଇଁ ଆଗଭର ହେଇଛନ୍ତି। ତେଣୁ ଆମ ତରଫରୁ ସରକାରଙ୍କୁ ଏକ ଜିଲ୍ଲାର କାଠର ଆବଶ୍ୟକତାର ଆକଳନ ପ୍ରଦାନ କରାଗଲା ଯେ ଏ ହେଉଛି ଗୋଟିଏ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, ଏଠି ହଜାର ହଜାର ଟ୍ରଲର ଚାଲିଛନ୍ତି, ଗୋଟିଏ ଗୋଟିଏ ଟ୍ରଲରରେ 3000 ଘନଫୁଟର କାଠ ଲାଗେ ଏବଂ ଏଟା ବିଜନେସ୍ ହବ୍ ବାଲେଶ୍ୱର ଜିଲ୍ଲା। ଏଠି ହଜାର ହଜାର ଟ୍ରକ୍ ଚାଲିଛି, ଗୋଟେ ଗୋଟେ ଟ୍ରକ୍ରେ 40ରୁ 50 ଘନଫୁଟର କାଠ ଲାଗୁଛି। ତା ଛଡ଼ା ଏଠି ସଲ୍ଟି ୱେଦର ପାଇଁ ଲୋକମାନେ ସାଧାରଣତଃ କାଠ ଫର୍ଣ୍ଣିଚରକୁ ବେଶୀ ପ୍ରିଫର କରନ୍ତି ଅନ୍ୟ ଧାତୁ ନିର୍ମିତ ଫର୍ଣ୍ଣିଚର ଅପେକ୍ଷା, ଏବଂ ଲୋକମାନଙ୍କର ବାଡ଼ି ଘରେ ଯେଉଁ କାଠ ଗୁଡ଼ାକ ହେଉଛି, ସେଇଟା ତାଙ୍କ ପାଇଁ ସେଇଟା ବିନା ମୂଲ୍ୟରେ ମିଳୁଛି। ତେଣୁ ଲୋକେ ତାକୁ ବ୍ୟବହାର କରିବା ପାଇଁ ବେଶୀ ଆଗଭର ହେଉଛନ୍ତି, କିନ୍ତୁ ତାକୁ କାଟିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ କୌଣସି କରତକଳକୁ ଲାଇସେନ୍ସ ଦିଆଯାଏନି, ପରନ୍ତୁ ପ୍ରତ୍ୟେକ ଦିନ କରତକଳକୁ, ଅଣଲାଇସେନ୍ସ କରତକଳ ଗୁଡ଼ାକୁ ସିଜ୍ କରାଯାଉଛି। ସରକାର ଆଗେ ଲାଇସେନ୍ସ ଦେଇ ତାଙ୍କୁ ଅବସ୍ଥାପିତ କଲା ପରେ ସିଜ୍ କଲେ ଆମର କିଛି ଦୁଃଖ ନାହିଁ, କିନ୍ତୁ ବାରମ୍ବାର ସିଜ୍ କରୁଛନ୍ତି, କିନ୍ତୁ ଲାଇସେନ୍ସ ଠିକ୍ ଭାବରେ ପ୍ରଦାନ କରୁନାହାନ୍ତି। ତେଣୁ ଆମର ଏଇଟା ଆଜି ଉପସ୍ଥିତ ହେଇଛୁ ଏଇଥିପାଇଁ, ଯଦି ସରକାର ଅନୁଭବ କରୁଛନ୍ତି ଯେ ଲାଇସେନ୍ସ ଆବଶ୍ୟକ ଅଛି ଗ୍ରାମାଞ୍ଚଳରେ, ତେବେ ଜିଲ୍ଲାର କାଠର ଆବଶ୍ୟକତାକୁ ଆକଳନ କରି ଠିକ୍ ଭାବରେ ଲାଇସେନ୍ସ ପ୍ରଦାନ କଲେ ଆଉ ଏ ଅସୁବିଧା ରହନ୍ତାନି। ସରକାର ପ୍ରଚୁର ରୟାଲ୍ଟି ମଧ୍ୟ ପାଆନ୍ତେ, ଲୋକମାନେ, ସାଧାରଣ ଲୋକ ଭଲ ଭାବରେ ଜୀବନଯାପନ କରିପାରନ୍ତେ।
ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।